ହେଉଛି ଛୋଟ ମାଛ, ଦେଖୁଛନ୍ତି। ହାଏ ଫ୍ରେଣ୍ଡସ୍, ମୁଁ ଆଜି ଛୁଟିରେ ଅଛି, ଅଫିସ୍ ଯାଇନି। ଦେହ ବହୁତ ମାନେ ଭଲ ନାହିଁ ମୋର, ଜ୍ୱର ହେଇଛି। ଖାଲି ମୋତେ ଜ୍ୱର ହେଇନି, ମୋ ଦୁଇଟା ଛୁଆଙ୍କୁ ବି ଜ୍ୱର ହେଇଛି। ମୋ ବଡ଼ଟାକୁ ବି ଜ୍ୱର ହେଇଛି, ସାନ ପୁଅଟା ଆରକୁ ବି ଜ୍ୱର ହେଇଛି। ତ ସେଇଥିପାଇଁ ମୁଁ ଛୁଟିରେ ଅଛି। ମୁଁ ଅବିକା 12ଟା ବାଜିଲାଣି ଆସିକି ପର୍ଯ୍ୟନ୍ତ। ଆମର ଗୋଟେ କୁକ୍ଟେ ଅଛି। ତ ଯେହେତୁ ମୁଁ ସକାଳୁ ଅଫିସ୍ ପଳାଏ, 6:30ରୁ ମୋର ଅଫିସ୍ ଟାଇମ୍ ଥାଏ, ଭୁବନେଶ୍ୱର ଯାଏ ମୁଁ। ତ ଅଫିସରୁ ମୁଁ ଆସିବି 2:30ରୁ। ଘରେ ପହଞ୍ଚିଲା ବେଳକୁ, ଯେହେତୁ ଭୁବନେଶ୍ୱରରୁ ଯାଉଛି, ଅପ୍ ଡାଉନ୍ କରୁଛି, ତ ଭୁବନେଶ୍ୱରରୁ କଟକ ଆସିବାକୁ ମୋତେ ତଥାପି 45 ମିନିଟ୍ସ, 50 ମିନିଟ୍ସ ମୋତେ ଲାଗିଯାଏ। ତ ଆସୁ ଆସୁ 3:30 ପାଖାପାଖି ହେଇଯାଏ। ତ ମୁଁ ତ ଆଜି ସେଇଥିପାଇଁ ଆମର କୁକ୍ ଅଛି, ଯିଏକି ରୋଷେଇବାସ କରେ, କାହା ଉପରେ ପ୍ରେସର୍ ନ ପଡ଼ୁ ସେଥିପାଇଁ ସେ ହିଁ ରୋଷେଇବାସ କରେ, ଇଏ କରେ। ବଟ୍ ରାତି ବେଳାଟା ମୁଁ ରୋଷେଇ କରେ। ରାତି ବେଳା କେବଳ ରୁଟି ଫୁଟି ହୁଏ, ଯେଉଁଟାକି ମୁଁ ହିଁ କରିଦିଏ। ତ ଆଜି ମୁଁ ଛୁଟିରେ ଅଛି, ମୋ ଦେହ ଭଲ ନାହିଁ ବୋଲି। ଆଜି ଛୁଟିରେ ରହିବାର ନଥିଲା, ବଟ୍ ଦେହ ଭଲ ନାହିଁ ବୋଲି, ଛୁଆଙ୍କ ଦେହ ଭଲ ନାହିଁ ବୋଲି ମୁଁ ତଥାପି ଛୁଟିରେ ନେଲି। ବଟ୍ ଦେଖନ୍ତୁ, ଆମର କୁକ୍ ଆଜି ହିଁ ଆସିବାର ନଥିଲା, କାଲି ଆସିଲାନି, ଆଜି ବି ଆସିଲାନି। 12ଟା ପର୍ଯ୍ୟନ୍ତ ଅପେକ୍ଷା କରି କରି ରହିଲୁ, ଆଜି ଏପର୍ଯ୍ୟନ୍ତ ଆସିଲାନି। ମାନେ ମୋ ଦେହ ଭଲ ନାହିଁ, ମୁଁ ଛୁଆଙ୍କ କେୟାର ନେଉଛି, ତା ଭିତରେ ଏପଟେ ଯିବି ରୋଷେଇ କରିବି। ମାନେ ଭାବନ୍ତୁ ମୋତେ କେମିତି ଲାଗୁଥିବ। ଗୋଟେ ଦିନ ଛୁଟି ନେବି, ସେଥିରେ ଯାଇକି ଏତିକି କାମ କରିବି, ପୁଣି ଦେହ ଖରାପରେ କେମିତି ଲାଗୁଥିବ ଆପଣ ଭାବନ୍ତୁ। ଛାଡ଼ନ୍ତୁ, ଏଇଟା ତ ଯାହାହେଲେ କରିବାକୁ ପଡ଼ିବ, ଆଉ କାମ ତ କରିବାକୁ ପଡ଼ିବ ଆମକୁ ନା। ଆଉ ତ ଚାଲନ୍ତୁ, ମୁଁ ସେଇଥିପାଇଁ ଗୋଟେ ଭିଡ଼ିଓଟେ କରିଦେଲି ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି ଦେଖେଇବି। ମୋତେ ସବୁ ପ୍ରକାର ରୋଷେଇ ଆସେ, ବଟ୍ ମୁଁ କରେନି ଏଇଥିପାଇଁ କି ମୁଁ ଯେହେତୁ ଅଫିସ୍ ପଳାଏ, ମୁଁ ସେଥିପାଇଁ କରେନି। ବଟ୍ ମୋତେ ସବୁ ପ୍ରକାର ରୋଷେଇ ଆସେ, ପିଠାପଣା ସବୁ ଆସେ। ତ ଚାଲନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରୁଛି କ'ଣ ନାହିଁ ଆପଣଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ଆଜି ମାଛ ଆଜି କରୁଛି। ଆଜି ସଣ୍ଡେ, ମାଛ କରୁଛି। ଇଏ ହେଉଛି ବଡ଼ ମାଛ, ଏଇ ଦେଖନ୍ତୁ। ଇଏ ହେଉଛି ବଡ଼ ମାଛ, ତା ମୁଣ୍ଡ। ଏଇଠି ହେବ ଛୋଟ ମାଛ। ଇଏ ହେଉଛି ଛୋଟ ମାଛ, ଦେଖୁଛନ୍ତି। ଆକୁ ବସେଇ ଦେଇଛି। ହେଉଛି ଆଳୁ, ଆଳୁ, ଆଳୁ। ମୋ ହଜବେଣ୍ଡ ଆଳୁ ଖାଇବେ, ସିଝା ଆଳୁ ଖାଇବେ, ଆଳୁ ଭର୍ତ୍ତା। ଇଏ ହେଉଛି ଶାଗ, ସଜନା ଶାଗ ହେବ, କଖାରୁ ପଡ଼ିକି ସଜନା ଶାଗ ହେବ, ଆଳୁ ଭର୍ତ୍ତା ହେବ, ମାଛ ତରକାରୀ ହେବ, ତାପରେ ଇଏ ଚୁନା ମାଛ ଭଜା। ମସଲା ବାଟିବି। ସୋରିଷ ବାଟଣ ତରକାରୀ ହେବ। ଦେଖନ୍ତୁ ସୋରିଷ।
ସୋରିଷ ବାଟଣ ପାଇଁ କରିଦେଲି ରେଡ଼ି। ଆଜ୍ଞା ପଡ଼ିଲା ପିଆଜ, ଟମାଟୋ ପକେଇକି ତରକାରୀ କରିବି, ମାଛ ତରକାରୀ। ମାଛ ତରକାରୀ ବନଉଛି, ଦେଖିବୁ? ଏଇ ଦେଖା ତ, ମୁହଁଟା ଦେଖେଇଦେଲୁ। ଇଏ ଇଏ କ'ଣ ଦେଖିବୁ? ସେଇଟା ଥଣ୍ଡା କୋଉଥିରେ? ସୋରିଷ ବାଟଣ ପଡ଼ିଲା, ହଳଦୀ ପକାଉଛି। ବେଶୀ ପଡ଼ିବନି ଲଙ୍କା, ଏଇଟା କିଛି ବି ୟୁଜ୍ ହେବନି, କାରଣ ଛୋଟ ଛୁଆ ଖାଇବ, ସେ ଆମର ଖାଏ, ସେଇଥିପାଇଁ ଲଙ୍କା ଏଇଟା କିଛି ବି ୟୁଜ୍ ହେବନି। କୌଣସି ଜିନିଷରେ ଲଙ୍କା ଆମର ୟୁଜ୍ ହୁଏନି। ଦେଖନ୍ତୁ, ଦେଖନ୍ତୁ, ଏଇ ଦେଖନ୍ତୁ କିଏ ଆସିଛି, କିଏ ଚାଲିକି ଆସିଲାଣି। କ'ଣ ମାମା ଏଠି ରୋଷେଇ କରୁଛି, ଏଟା ରଖ, ଓଇ ରଖ। ମସଲାଟା ଟିକେ କଷି ଦେଉଛି, ତାପରେ ମାଛ ପଡ଼ିବ। ଆମର ମାଛ ରେଡ଼ି। ଇଏ ହେଉଛି ଚୁନା ମାଛ ରେଡ଼ି। ତାପରେ ଆଳୁ ଭର୍ତ୍ତା କରିବି, ଶାଗ କରିବି। ଏବେ ମୁଁ ଆଳୁ ଭର୍ତ୍ତା କରିବି। ମୋ ହଜବେଣ୍ଡ ଖାଇବେନି, ମାଛ ଖାଇବେନି, ସେଥିପାଇଁ ଆଳୁ ଭର୍ତ୍ତା କରୁଛି। ସେଥିପାଇଁ ମାଛ ରଖି ମାଛରେ ପାଣି ଟିକେ ଦେଇଦେଉଛି। ପୋଡ଼ା ତେଲଟା ଟିକେ ଥିଲା, ମୁଁ ୟୁଜ୍ କରୁନି, ସେଥିପାଇଁ କାଳେ ତରକାରୀଟା ସ୍ମେଲ୍ ଆସିବ, ସେଥିପାଇଁ ପୋଡ଼ା ତେଲ ମୁଁ ୟୁଜ୍ କରୁନି। ତେଲଟା ଟିକେ ପୋଡ଼ିଦେବା। ସେଇ କଡ଼େଇରେ ଆଳୁଟା ବାହାର କରିକି ଏବେ ୟା ଶାଗ କରିବି।
ରେଡ଼ି ହେଇଯାଇଛି, ଦେଖନ୍ତୁ। ମାଛ ଆମର ରେଡ଼ି। ଆଉ ଟିକେ ପରେ ବନ୍ଦ କରିଦେବି। ଏବେ ଶାଗ ହେବ। ଶାଗରେ ପରିବା ତାଙ୍କର ପଡ଼ିକି ହୁଏ। ଆମ ଘରେ ଶାଗରେ ଏଇସବୁ ପରିବା ପଡ଼ିକି ହୁଏ। ଏ ପରିବାରେ ଏବେ ସଜନା ଶାଗ ଆମର ପଡ଼ୁଛି। ସଜନା ଶାଗ ପକାଉଛି। ସଜନା ଶାଗ ହାତରେ ଖାଲି ଲାଗିଯାଏ, ଆଉ ବହୁତ ଲୋକ ସେମିତି ତାକୁ ଧୁଅନ୍ତିନି, ସେମିତି ବି ସେ ଭାସେ ପାଣିରେ, ଖାଲି ଧୋଇ ହୁଏନି ଭଲରେ। ବଟ୍ ମୋତେ ଗୋଟେ ଥର ନ ଧୋଇଲେ ଭଲ ଲାଗେନି। ନହେଲେ ଖାଲି ହାତରେ କେମିତି ଲାଗିଯାଉଛି। ଏଠି ମାଛ ରେଡ଼ି, ବନ୍ଦ କରିଦେବା। ବନ୍ଦ କରିଦେବା। ଲୋକମାନେ କେହି ଭାବିବେନି ଏଇଟା ମୋ କୁକିଂ ଚ୍ୟାନେଲ୍ ବୋଲି। ମୋ କୁକିଂ ଚ୍ୟାନେଲ୍ରୁ ମୁଁ ରୋଷେଇ କରେନି, କାରଣ ମୁଁ ଘରୁ, ମୁଁ ସରି, ଅଫିସ୍ ଯାଏ ଡେଲି। ମୁଁ ଆଜି ମୋ ଭାଗ୍ୟରେ ପଡ଼ିଛି, ଆମ ରୋଷେଇବାଲା ଆଜି ଆସିଲାନି। ମେ ବି ଜାଣିଗଲା କି କ'ଣ ମୁଁ ଆଜି ରହିବି। ମୋ ଦେହ ଆଜି ଭଲ ନାହିଁ, ମୁଁ ଯେଉଁଥିପାଇଁ କି ଛୁଟିରେ ନେଲି। ଦିନେ ଦିନେ ମୋ ଭାଗ୍ୟରେ ବି ରୋଷେଇବାସ ପଡ଼େ। ମୋତେ ସବୁ ଜିନିଷ ଆସେ, ମୋତେ ସବୁ ରୋଷେଇବାସ ଆସେ, କିନ୍ତୁ ମୁଁ କରିପାରେନି। ପିଠା ପଣା ସବୁ ମୋତେ ଆସେ। ଆଉ ମୋର ଅଫିସ୍ ହେଉଛି ସକାଳ 6ଟାରୁ, ମାନେ 6:30ରୁ ମୋର ପଞ୍ଚିଂ ଥାଏ, 6:30ରୁ 2:30 ପର୍ଯ୍ୟନ୍ତ। ମୁଁ ଭୁବନେଶ୍ୱର ଯାଏ, ସେଥିପାଇଁ ମୋତେ 5:45ରୁ ବାହାରିବାକୁ ପଡ଼େ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲା। କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ।